ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଫୋନ ମାଧ୍ୟମରେ କଥା ହୋଇଛନ୍ତି। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଓଡ଼ିଶାକୁ ଆଳୁ ଯୋଗାଇ ଦେବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜି ହୋଇଛନ୍ତି, ଯାହାରି ଫଳରେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରୁ ଏବେ ଓଡ଼ିଶାକୁ ଆଳୁ ଆସିବ ବୋଲି ଖବର ମିଳିଛି। ଖବର, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆଜି ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣି କରିବେ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ମେଡିକାଲ କଲେଜରେ ବଢ଼ିଲା ଏମବିବିଏସ୍ ଫିସ୍, ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା। ସୂଚନା ଅନୁସାରେ ସମସ୍ତ ସରକାରୀ ଓ ପ୍ରାଇଭେଟ ମେଡିକାଲ କଲେଜରେ ଏମବିବିଏସ୍ କୋର୍ସର ଫିସ୍ 5% ବୃଦ୍ଧି କରାଯାଇଛି, ଯାରି ଫଳରେ ମେଡିକାଲ ପାଠ ପଢ଼ା ପାଇଁ ଏବେ ଛାତ୍ରଛାତ୍ରୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ପଦକ ବିନା ପ୍ୟାରିସ ଅଲିମ୍ପିକରେ ଭାରତର ଯାତ୍ରା ଶେଷ। 71 ନମ୍ବରରେ ରହିଲା ଟିମ୍ ଇଣ୍ଡିଆ। ସେପଟେ ପ୍ୟାରିସ ଅଲିମ୍ପିକରେ ଗୋଟିଏ ରୌପ୍ୟ ପଦକ ଓ ପାଞ୍ଚଟି ବ୍ରୋଞ୍ଜ ମେଡାଲ ସମେତ ଭାରତ ମୋଟ ଛଅଟି ପଦକ ଜିତି 71 ନମ୍ବର ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତିର ବଦଳିଲା ନିୟମ, ଏବେ ହବ ନୂଆ ପରୀକ୍ଷା। ଏବେ ଅଗ୍ନିବୀର କ୍ଲର୍କ ଓ ଷ୍ଟୋର କିପର ପଦବୀ ନିମନ୍ତେ ଟାଇପିଂ ଟେଷ୍ଟ ପରୀକ୍ଷା ଅନିବାର୍ଯ୍ୟ ହେବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ପରେ ଗୋଟିଏ ଦେଶକୁ ମାଡ଼ି ଚାଲିଛି ଭାରତ। କାରଣ ମାଲଦ୍ୱୀପରେ ଭାରତ ସରକାର ଏବେ ୟୁପିଆଇ ସେବା ଆରମ୍ଭ କରିବେ। ଏଥିପାଇଁ ଭାରତ ଓ ମାଲଦ୍ୱୀପ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ତାହାରି ଫଳରେ ଆଗାମୀ ଦିନରେ ମାଲଦ୍ୱୀପରେ ରହୁଥିବା ଭାରତୀୟମାନେ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସୁଦ୍ଧା 3,82,161 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ଆହୁରି 1,65,832 ସିଟ୍ ଖାଲି ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ମନ୍ତ୍ରୀ କରିବେ ପତାକା ଉତ୍ତୋଳନ, ଜାଣି ନିଅନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ନୂଆପଡ଼ାରେ ପତାକା ଉତ୍ତୋଳନ କରିବେ। ଏହା ସହିତ ମନ୍ତ୍ରୀ ସୁରେଶ ପୂଜାରୀ କଳାହାଣ୍ଡିରେ, ରବିନାରାୟଣ ସୁନ୍ଦରଗଡ଼ରେ, ନିତ୍ୟାନନ୍ଦ ଗଣ୍ଡ କୋରାପୁଟରେ, କୃଷ୍ଣଚନ୍ଦ୍ର ପାତ୍ର ନବରଙ୍ଗପୁରରେ, ପୃଥ୍ୱୀରାଜ ହରିଚନ୍ଦନ ଗଞ୍ଜାମ ଜିଲ୍ଲାରେ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବାହାରେ ଜମି କିଣିଥିଲେ ଫସିବେ ଓଡ଼ିଆ ସରକାରୀ ବାବୁ। ସମ୍ପତ୍ତି ତାଲିକା ଜାଣିବା ପାଇଁ ଚିଠି ଲେଖିବ ଭିଜିଲାନ୍ସ। ସେପଟେ ଓଡ଼ିଶାରେ ଚାକିରି କରିଥିବା ଯେଉଁ ବାବୁମାନେ ରାଜ୍ୟ ବାହାରେ ସମ୍ପତ୍ତି କିଣିଛନ୍ତି, ତାହାର ସବୁ ରିପୋର୍ଟ ଦେବାକୁ ପଡ଼ିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 109 ପ୍ରକାର ଫସଲ ଉନ୍ନତ ବିହନ କିସମ ଜାରି କରିଛନ୍ତି। ସେପଟେ ଏହି କିସମର ବିହନ କୃଷକଙ୍କୁ କମ ପରିଶ୍ରମରେ ଅଧିକ ଉତ୍ପାଦନ ଦେବ, ଯାହାଦ୍ୱାରା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନାମଲେଖା ଆବେଦନ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀ 29 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ତାହା ସହିତ ସେପ୍ଟେମ୍ବର 2 ତାରିଖ ଅପରାହ୍ନ 4ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀମାନେ 3 ତାରିଖରୁ 6 ତାରିଖ ଭିତରେ ନାମ ଲେଖାଇ ପାରିବେ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ଦେଖାଯିବେନି ବୁଲା ବିକାଳି। ବୁଲା ବିକାଳିଙ୍କ ଉପରେ ସରକାର ରଖିବେ ନଜର। ଖୁବ୍ ଶୀଘ୍ର ଚିହ୍ନଟ ହେବେ ଅନୁପ୍ରବେଶକାରୀ। ଯେଉଁମାନଙ୍କର ପରିଚୟ ପତ୍ର ନଥିବ, ସେମାନଙ୍କୁ ସ୍ୱଦେଶ ଫେରାଯିବ ବୋଲି ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୁଡ଼ିଯିବ ଅନେକ ସହର, ବୈଜ୍ଞାନିକ ଦେଲେ ଚେତାବନୀ। ସୂଚନା ଅନୁସାରେ 2040 ମସିହା ସୁଦ୍ଧା ସମୁଦ୍ରରେ ଲୀନ ହୋଇଯିବ ମାଙ୍ଗାଲୁରୁ ସହର ଓ ମୁମ୍ବାଇ ସହର ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ କମିବ ବର୍ଷାର ପରିମାଣ, ପୁଣି 14 ତାରିଖରୁ ପ୍ରବଳ ବର୍ଷା ହେବ। ସେପଟେ ଆଜି ଅନୁଗୁଳ, କେନ୍ଦୁଝର, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ରୁହନ୍ତୁ ସାବଧାନ। ମଦୁଆ ଓ ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ପୁଲିସ। ସେଥିପାଇଁ ଆଜିଠାରୁ ରାତି 11ଟାରୁ ଭୋର 4ଟା ପର୍ଯ୍ୟନ୍ତ ଜୋରଦାର ଚେକିଂ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନ ଯାଉଛନ୍ତି ଅଧିକ ଭାରତୀୟ। ରିପୋର୍ଟ ଅନୁସାରେ 2023 ମସିହାରେ ପ୍ରାୟ 2.5 ଲକ୍ଷ ଭାରତୀୟ ବ୍ରିଟେନ ଯାଇଛନ୍ତି। ଏଥିମଧ୍ୟରୁ 1,27,000 ଶ୍ରମିକ ରହିଥିବା ବେଳେ 1,15,000 ଛାତ୍ରଛାତ୍ରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧିକ ଲୁଣ ଖାଉଥିଲେ ରୁହନ୍ତୁ ସାବଧାନ, ହୋଇପାରେ ହାଇପର ଟେନସନ୍। ସେପଟେ ଦୈନିକ 5 ଗ୍ରାମରୁ ଅଧିକ ଲୁଣ ଖାଇଲେ ଉଚ୍ଚ ରକ୍ତଚାପ, ହୃଦଘାତ ସମସ୍ୟା ଉପୁଜିବ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଥିବାର ଖବର ମିଳିଛି। ତେଣୁ ଦୈନିକ 5 ଗ୍ରାମରୁ କମ ଲୁଣ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାଂଲାଦେଶ ବିପକ୍ଷରେ ଭାରତ ଖେଳିବ ଟେଷ୍ଟ ମ୍ୟାଚ୍। ପ୍ରଥମ ଟେଷ୍ଟ ମ୍ୟାଚ୍ ସେପ୍ଟେମ୍ବର 19ରୁ ସେପ୍ଟେମ୍ବର 23 ତାରିଖ ମଧ୍ୟରେ ରାଜସ୍ଥାନରେ ଖେଳାଯିବ। ସେହିପରି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 27 ସେପ୍ଟେମ୍ବରରେ ଖେଳାଯିବ କାନପୁର ସହରରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତମାନଙ୍କୁ ମିଳିବ ଜମି ପଟ୍ଟା। ଆସନ୍ତା ସେପ୍ଟେମ୍ବର 31 ତାରିଖ ସୁଦ୍ଧା ବିସ୍ଥାପିତ ଲୋକଙ୍କୁ ଜମି ପଟ୍ଟା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ହୀରାକୁଦ ନଦୀବନ୍ଧ ଯୋଜନାରେ ଯେଉଁ ପରିବାର ନିଜ ନିଜର ଭିଟା ମାଟି ତ୍ୟାଗ କରିଛନ୍ତି ଏବଂ ସର୍ବସ୍ୱ ହରାଇଛନ୍ତି, ସେମାନଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଶେଷ କରି ବାଙ୍କି ଓ ଆଠଗଡ଼ର ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବା ବେଳେ ହଜାର ହଜାର ସଂଖ୍ୟାରେ ଚାଷୀ ଏଥିପାଇଁ କ୍ଷତିଗ୍ରସ୍ତ ହୋଇଛନ୍ତି। ତାହା ସହିତ ପୁରୀ, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ପାଣି ପଶି ଚାଷ ଜମି ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ପରେ ବିଜେଡି କରିପାରେ ବଡ଼ ଆନ୍ଦୋଳନ। ଆସନ୍ତା 12 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଜାତୀୟ କଂଗ୍ରେସ। କାରଣ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଇନାହାନ୍ତି ମୋଦି ସରକାର। ସେଥିପାଇଁ 12 ତାରିଖରୁ କଂଗ୍ରେସ ବଡ଼ ଆନ୍ଦୋଳନ କରିବ। ସେହିପରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିନଥିବାରୁ ବିଜେଡି ବଡ଼ ଆନ୍ଦୋଳନ କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ତିନୋଟି ବ୍ୟାଙ୍କ ବଢ଼ାଇଲେ ସୁଧହାର, ଏବେ ଦେବାକୁ ପଡ଼ିବ ଅଧିକ ଇଏମ୍ଆଇ ଟଙ୍କା। ତାହା ସହିତ ବ୍ୟାଙ୍କ ଅଫ ବରୋଦା ପକ୍ଷରୁ ମଧ୍ୟ କିଛି ଅବଧିର ସୁଧହାରକୁ ବୃଦ୍ଧି କରାଯାଇଛି ଏବଂ କାନାରା ବ୍ୟାଙ୍କ ତରଫରୁ ସୁଧହାରକୁ 0.5% ବୃଦ୍ଧି କରାଯାଇଛି, ଯାହାରି ଫଳରେ ଏବେ ବ୍ୟାଙ୍କ ଗ୍ରାହକଙ୍କୁ ଲୋନ୍ ଆଣିଲେ ଅଧିକ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ପରେ ବାଂଲାଦେଶରେ ହିନ୍ଦୁକୁ ମିଳିଲା ସମର୍ଥନ। ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନିସ୍ ହିନ୍ଦୁମାନଙ୍କୁ ସମର୍ଥନ କରିଛନ୍ତି। ତାହା ସହିତ ବାଂଲାଦେଶରେ ଥିବା ସମସ୍ତ ମୁସଲମାନ ଓ ମୁସଲିମ ଛାତ୍ର ହିନ୍ଦୁକୁ ସମର୍ଥନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଳା ବାଟ ଦେଇ ଆଉ ଆସିପାରିବନି ପଶ୍ଚିମବଙ୍ଗରୁ ଆଳୁ ଟ୍ରକ। ସିସିଟିଭି କ୍ୟାମେରା ଲଗାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁସାରେ ଆଳୁ ଟ୍ରକ ଜଗିବା ପାଇଁ ଲାଗିଲା ସିସିଟିଭି କ୍ୟାମେରା। ପ୍ରଥମେ ଆଳୁ ଟ୍ରକ ଛାଡ଼ିଲେନି, ଆଉ ଏବେ ଗଳା ବାଟ ଦେଇ ଟ୍ରକ ଆସୁଥିବାରୁ ଗଳା ବାଟ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର, ଯାହାରି ଫଳରେ ଏବେ ଆଉ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଟ୍ରକ୍ ଆସିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ ରେଳବାଇରେ ମିଳିବ ଚାକିରି, ତୁରନ୍ତ କରନ୍ତୁ ଆବେଦନ, ଆଜି ହେଉଛି ଶେଷ ତାରିଖ। ସେପଟେ ରେଲୱେରେ ଆପ୍ରେଣ୍ଟିସିର 2438 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି ହେଉଛି ଆବେଦନ କରିବାର ଶେଷ ତାରିଖ। ଦଶମ ପାସ କରିଥିବା ପ୍ରାର୍ଥୀଙ୍କର ବୟସ ଯଦି 18ରୁ 24 ବର୍ଷ ହୋଇଛି, ସେମାନେ ଆଜି indiarailway.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଷୀଙ୍କ ପାଇଁ ଖୁସି ଖବର। ଆରମ୍ଭ ହେବ ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ, ଆସିବ ନୂଆ ଲିଷ୍ଟ। ଗୋଟିଏ ପଟେ ସେପ୍ଟେମ୍ବର ମାସରେ ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର। ସେଥିପାଇଁ ଅଗଷ୍ଟ 15ରୁ ଅଗଷ୍ଟ 25 ତାରିଖ ମଧ୍ୟରେ ସିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଆସିପାରେ ବୋଲି ଖବର ମିଳିଛି। ତାହା ସହିତ ଯେଉଁମାନେ କାଳିଆ ଯୋଜନାରେ ପୂର୍ବରୁ ସାମିଲ ଥିଲେ, ସେମାନଙ୍କୁ ହିଁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। କିନ୍ତୁ ସେମାନଙ୍କୁ ପ୍ରଥମେ eKYC କରିବାକୁ ପଡ଼ିବ। eKYC ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିଦିଆଯିବ। ଯେଉଁ ଚାଷୀ ଭାଇମାନେ eKYC କରିବେ, ସେମାନଙ୍କୁ ଆଗାମୀ ଦିନରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଆପଣ ଜାଣିଥିବେ, କାଳିଆ ଯୋଜନାର ଟଙ୍କା ସବୁବେଳେ ନୂଆଖାଇ ଅବସରରେ ମିଳୁଥିଲା। ତେଣୁ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 8 ତାରିଖ ମଧ୍ୟରେ ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ତାହା ସହିତ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କୁ ସମାନ ପରିମାଣର ଟଙ୍କା ଦେବା ପାଇଁ ବିଚାର କରୁଛନ୍ତି ଓଡ଼ିଶା ସରକାର, ଯାହାରି ଫଳରେ ସିଏମ୍ କିଷାନ ଯୋଜନାର ହିତାଧିକାରୀକୁ 10,000ରୁ 12,000 ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ଆସନ୍ତା ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ଦିବସ ପାଳନ ହେବ, ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସବୁଠାରୁ ବଡ଼ କଥା ହେଉଛି, ଡିସେମ୍ବର 4 ତାରିଖରେ ପୁରୀ ସମୁଦ୍ର ଉପକୂଳରେ ଏହି ନୌସେନା ଦିବସ ପାଳନ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ ପରେ ଭାରତ ଆଗରେ ନଇଁଲା ରୁଷିଆ। ଭାରତୀୟ ସୈନିକଙ୍କୁ ଫେରାଇବା ପାଇଁ ଦେଲା ବଡ଼ ବୟାନ। ଯେଉଁମାନେ ଏବେ ରୁଷ ସେନାରେ କାମ କରୁଛନ୍ତି, ସେହି ଭାରତୀୟମାନଙ୍କୁ ଏବେ ଯଥାଶୀଘ୍ର ଭାରତ ପଠାଇ ଦିଆଯିବ। ଏନେଇ ରୁଷ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭଙ୍ଗା ହେଲା ମହାପ୍ରଭୁଙ୍କ ତିନି ରଥ। ନୀଳାଦ୍ରି ବିଜେ ପରେ ଶ୍ରୀହୀନ ହୋଇପଡ଼ିଥିଲା ତିନି ରଥ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ କାଲିଠାରୁ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲିପଷ୍ଟିକ୍ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି ଯଦି ରୁହନ୍ତୁ ସାବଧାନ, ନହେଲେ ହୋଇପାରେ ମାରାତ୍ମକ ରୋଗ। ସେପଟେ ରିପୋର୍ଟ ଅନୁସାରେ ଲିପଷ୍ଟିକ୍ରେ ଏଭଳି କେମିକାଲ ରହିଛି, ଯାହା ଶରୀରରେ ଟକ୍ସିନ୍ ଭଳି ବିଷାକ୍ତ ଉତ୍ପାଦନ କରିଥାଏ ଏବଂ ଯେଉଁମାନେ ନିୟମିତ ଲିପଷ୍ଟିକ୍ ଲଗାଉଛନ୍ତି, ସେମାନଙ୍କ କ୍ଷେତ୍ରରେ କ୍ୟାନ୍ସର ହେବାର ଅଧିକ ଆଶଙ୍କା ରହିଛି ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ପ୍ୟାରିସ ଅଲିମ୍ପିକ, ଆମେରିକାକୁ ପଛରେ ପକାଇଲା ଚାଇନା। ଚାଇନା ସର୍ବାଧିକ 39ଟି ସ୍ୱର୍ଣ୍ଣ ପଦକ ଜିତି ପ୍ରଥମ ସ୍ଥାନରେ ରହିଥିବା ବେଳେ ଆମେରିକା ମୋଟ 38ଟି ସ୍ୱର୍ଣ୍ଣ ପଦକ ଜିତି ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଅଷ୍ଟ୍ରେଲିଆ 18ଟି ସ୍ୱର୍ଣ୍ଣ ପଦକ ଜିତି ତୃତୀୟ ସ୍ଥାନରେ ରହିଥିବା ବେଳେ ଜାପାନ 18ଟି ସ୍ୱର୍ଣ୍ଣ ପଦକ ଜିତି ଚତୁର୍ଥ ସ୍ଥାନରେ ରହିଛି। ଫ୍ରାନ୍ସ ମୋଟ 16ଟି ସ୍ୱର୍ଣ୍ଣ ପଦକ ଜିତି ପଞ୍ଚମ ସ୍ଥାନରେ ରହିଥିବା ବେଳେ ଭାରତ ବିନା ସ୍ୱର୍ଣ୍ଣ ପଦକ ଜିତି 71 ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଘନିଷ୍ଠ ମିତ୍ର କହିଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖଣି ବିଭାଗକୁ ନେଇ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହୋଇଥିବା ଡିଏମ୍ଏଫ୍ ଦୁର୍ନୀତିର ହେବ ତଦନ୍ତ, ବନ୍ଧା ହେବେ ଦୁର୍ନୀତିଗ୍ରସ୍ତ। ଯେଉଁମାନେ ଦୁର୍ନୀତି କରିଛନ୍ତି, ସେମାନଙ୍କୁ ସିଧାସଳଖ ଜେଲକୁ ପୁରାଇ ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବଡ଼ ଖୁଲାସା। ବାଂଲାଦେଶରେ ସରକାର ଭାଙ୍ଗିବା ପଛରେ ଆମେରିକାକୁ ଦାୟୀ କଲେ ଶେଖ ହସିନା। କାରଣ ପୂର୍ବରୁ ଆମେରିକା ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ କହିଥିଲା ଯେ ବାଂଲାଦେଶରେ ଗୋଟିଏ ଏୟାରବେସ୍ ନିର୍ମାଣ କରିବ, ଯାହାକୁ ମନା କରିଦେଇଥିଲେ ଶେଖ ହସିନା। ତେଣୁ ଆମେରିକା ବାଂଲାଦେଶ ସରକାରକୁ ଭାଙ୍ଗିଛି ବୋଲି ଶେଖ ହସିନା ବଡ଼ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପାଣ୍ଡିଆନଙ୍କ ବିରୋଧରେ ହବ କାର୍ଯ୍ୟାନୁଷ୍ଠାନ। ହେଲିକପ୍ଟର ବୁଲାକୁ ନେଇ ହବ ତଦନ୍ତ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି ଯେ କାର୍ତ୍ତିକ ପାଣ୍ଡିଆନ ଜଣେ ସଚିବ ଥିଲେ। ସଚିବ ଥାଇ ମଧ୍ୟ ହେଲିକପ୍ଟରରେ ବୁଲିଥିଲେ। ହେଲିକପ୍ଟରରେ ବୁଲିବା ପାଇଁ କିଏ ଅନୁମତି ଦେଇଥିଲା, ଯାହାକୁ ନେଇ ଏବେ ଜୋରଦାର ତଦନ୍ତ ହେବ। ତଦନ୍ତରେ ଯଦି ପାଣ୍ଡିଆନ ଦୋଷୀ ସାବ୍ୟସ୍ତ ହେବେ, ତେବେ ପାଣ୍ଡିଆନକୁ ଜେଲକୁ ପଠାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ହସିନାଙ୍କ ସମର୍ଥନରେ ବାଂଲାଦେଶରେ ହେଲା ବଡ଼ ରାଲି। ସେପଟେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମର୍ଥନରେ ଆନ୍ଦୋଳନ ଜୋରଦାର ଆରମ୍ଭ ହୋଇଯାଇଛି। ଶେଖ ହସିନାକୁ ଭାରତରୁ ବାଂଲାଦେଶ ଫେରାଇ ଆଣିବା ପାଇଁ ହଜାର ହଜାର ଲୋକ ଏବେ ଆନ୍ଦୋଳନ କରୁଥିବାର ଖବର ମିଳିଛି। ଫଳରେ ଖୁବ୍ ଶୀଘ୍ର ଶେଖ ହସିନା ଭାରତ ଛାଡ଼ି ବାଂଲାଦେଶ ଯିବେ।
ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ବାସିନ୍ଦାକୁ ରାଜ୍ୟ କୋଟା ମିଳିବ। କାରଣ ଡାକ୍ତରୀ ନାମ ଲେଖା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ନିଟ୍ ୟୁଜି ର୍ୟାଙ୍କ ହାସଲ କରିଥିବା ପ୍ରାର୍ଥୀମାନେ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରାଇପାରିବେ। ସେହିପରି 18 ଅଗଷ୍ଟରେ ପ୍ରୋଭିଜନାଲ ଓ 20 ତାରିଖରେ ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇବ। କେବଳ ଓଡ଼ିଶା ବାସିନ୍ଦାଙ୍କୁ ରାଜ୍ୟ କୋଟା ମିଳିବ। ପ୍ରାର୍ଥୀମାନେ ଏମବିବିଏସ୍ ଓ ବିଡିଏସ୍ ସିଟ୍ରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କୁ ମିଳିବ ନୂଆ ଆୟୁଷ୍ମାନ କାର୍ଡ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଯେଉଁମାନେ ନିଜ ରାସନ କାର୍ଡରେ ନିଜ ପରିବାରର କୌଣସି ସଦସ୍ୟକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଯୋଡ଼ି ପାରିବେ। ଯାହାରି ଫଳରେ ଆପଣ ରାସନ କାର୍ଡରେ ନିଜ ପରିବାରର କୌଣସି ସଦସ୍ୟଙ୍କୁ ଯୋଡ଼ି ସେମାନଙ୍କ ପାଇଁ 5 କେଜି ମାଗଣା ଚାଉଳ ପାଇପାରିବେ। ତାହା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ପାଖରେ ଯଦି ବିଜୁ ସ୍ମାର୍ଟ କାର୍ଡ଼ ଅଛି, ତେବେ ମଧ୍ୟ ସେମାନଙ୍କୁ ଆୟୁଷ୍ମାନର ନୂଆ କାର୍ଡ଼ ଓ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ପ୍ରଦାନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।